ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ। ବର୍ତ୍ତମାନ ସରକାର ଗୋଟିଏ ବିଜୁଳି ବଞ୍ଚେଇବା ଯୋଜନା ବାହାର କରିଛନ୍ତି, ଯାହାକି PM Surya Ghar multi Bijli Yojana national portal के नाम पे ତାକୁ ରଖାଯାଇଛି। ସେହି ଯୋଜନାରେ ଆପଣମାନଙ୍କୁ ସୋଲାର ମିଳିବ, ଯେଉଁଥିରେ କି ସବସିଡ଼ି ମଧ୍ୟ ରହିଛି। ଗଭର୍ଣ୍ଣମେଣ୍ଟ ଠାରୁ ଆପଣ ସବସିଡ଼ି ମଧ୍ୟ ପାଇପାରିବେ। ଚାଲନ୍ତୁ ଜାଣିବା ସେହି ଯୋଜନାର ପୁରା ଭିଡ଼ିଓରେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ pmsuryaghar.gov.in ଏହି ଅଫିସିଆଲ ୱେବସାଇଟ୍କୁ ଆସିଯିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ସବସିଡ଼ି ଷ୍ଟ୍ରକ୍ଚର ଗୋଟେ ଦେଇଛି। ସେଇ ସବସିଡ଼ି ଷ୍ଟ୍ରକ୍ଚର ଉପରେ ଆପଣ କ୍ଲିକ୍ କରିବେ। ଦେଖିପାରିବେ କି ଆପଣଙ୍କୁ କେତେରୁ କେତେ କିଲୋ ୱାଟ୍ ମଧ୍ୟରେ ଆପଣ ଇଲେକ୍ଟ୍ରିସିଟି ପାଇଁ ଲଗେଇଲେ ଆପଣଙ୍କୁ ସବସିଡ଼ି ମିଳିବ। ଦେଖନ୍ତୁ, 30,000 per kilowatt up to 2 kilowatt, ଯାହା ଏଥିରେ କି ସ୍ପଷ୍ଟ ଲେଖା ହେଇଛି କି ଆପଣଙ୍କର ମନ୍ଥଲି ଇଲେକ୍ଟ୍ରିସିଟି ଯଦି 0ରୁ 150 ୟୁନିଟ୍ ଆସୁଛି, ତାହେଲେ ଆପଣଙ୍କୁ 1ରୁ 2 କିଲୋ ୱାଟ୍ ଇଲେକ୍ଟ୍ରିସିଟି ଆଣିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ 30,000 ସବସିଡ଼ି ମିଳିବ। ଏବଂ ଆପଣଙ୍କୁ 3 କିଲୋ ୱାଟ୍ ଇଲେକ୍ଟ୍ରିସିଟି ଆଣିଲେ 78,000 ସବସିଡ଼ି ମିଳିବ। ଓ ଆପଣ ଡାଇରେକ୍ଟଲି ଏହି ଅଫିସିଆଲ ୱେବସାଇଟ୍ PM Surya Ghar multi Bijli Yojana national ପୋର୍ଟାଲରୁ direct apply କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସେସ୍ରେ ପ୍ରଥମେ ଆପଣଙ୍କୁ ଆପ୍ଲାଏ ଫର୍ ରୁଫ୍ ଟପ୍ ସୋଲାର ଏଇ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ତ ସାଇଟ୍ ଡାଉନ୍ ରହିଛି, ଆପଣ ଏଇ ପୋର୍ଟାଲରେ ଯାଇ ପକାଇ ପାରିବେ। ଦେଖନ୍ତୁ, ଏଠି ଆପଣଙ୍କ ଷ୍ଟେଟ୍ ଚୁଜ୍ କରିବେ ଏବଂ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ଆପଣ କେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଠାରୁ ଇଲେକ୍ଟ୍ରିସିଟି ଆଣିଛନ୍ତି, ତାହାଟି ଚୁଜ୍ କରିବେ। ଷ୍ଟେପ୍ 2ରେ ଆପଣଙ୍କୁ ଦେଖନ୍ତୁ ମୋବାଇଲ୍ ନମ୍ବର ଦେଇ OTP generate କରିବା ପାଇଁ ପଡ଼ିବ। ତାପରେ ଆପଣ ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ ହେଇଯିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସଟି କିଛି ଦିନ ମଧ୍ୟରେ ପୁଣି ଷ୍ଟାର୍ଟ ହେଇଯିବ। ଏବେ ବର୍ତ୍ତମାନ କିଛି ଦିନ ପାଇଁ ବନ୍ଦ ରହିଛି। ଜୟ ଜଗନ୍ନାଥ। ଏଇଭଳି ଭିଡ଼ିଓ ପାଇବା ପାଇଁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।